ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ। ଏଇଟା ହେଉଛି ସୁଦଶା ବ୍ରତର ଭିଡ଼ିଓ କାଲିର। ଆଉ ଆମେ ତ ପୂଜା ନି କରି ଘରେ, କାହିଁକିନା ମୋର୍ ଗୋଟେ ବହେନ ଛୁଆଟେ ହେଇଛେ, ମୋର୍ କାକିର ବେଟି। ତ ଆମେ କରି ନି ପାରିଲୁ, ଛୁତକିଆ ହେଇଛୁ ଯେହେତୁ। ଆଉ ଏଇଟା ରିମା ଘରର ଭିଡ଼ିଓଟା ଏ। ରିମା ଘରେ ସୁଦଶା ବ୍ରତ କରିଥିଲେ ଆଣ୍ଟି, ତ ସେ ଭିଡ଼ିଓ ବନେଇକିନା ମୋତେ ପଠାଲେ। ସକାଲେ କଥା ହଉଥିଲୁ ତ ରିମା ମୋତେ କହିଲେ କି ବନେଇଦେବି କାଁ ଦିଦି ଭିଡ଼ିଓ କହିକିନା ହେଲେ ମୁଇଁ କହିଲି ହଁ, ଠିକ୍ ଅଛି, ବନେଇ ଦିଅ ବୋଲି। ଏଇଟା ଦେଖୁନ୍, ଭୋଗ ଚଢ଼ାବାର୍ ଲାଗି ଆଣ୍ଟି ମଣ୍ଡା ପିଠା ରେଡ଼ି କରୁଥିଲେ। ତ ମଣ୍ଡା ପିଠାରେ 10 ପ୍ରକାରର କାଣା କାଣା ସବୁ ପକେଇକିନା ଏଇ ଯେନ୍ ମଣ୍ଡା ପିଠାରେ ଦେବାର୍ ଲାଗି ପୁର ବନା ହେସି। ତ ଏଥି ବି ଆଣ୍ଟି ସବୁ 10 ପ୍ରକାରର କାଣା କାଣା ପକେଇକିନା ବନେଇଛନ୍। ତ ଚାଲୁନ୍, ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ପୂଜା ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେନ୍ ଯେନ୍ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସେମାନେ ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
7:20 ହେଲାଣି, ଆଜି ଷ୍ଟାର୍ଟ ନି ଲେଟ୍ ଅଛି।
ତ ଇନେ ଆଣ୍ଟି ଅରୁଆ ଚାଉଳ ଦେଇଦେଲେ 10 ଜାଗା, ଆଉ ତାର୍ ଉପରେ ଦେଇଦେଲେ 10ଟା ଗୁଆ, ଆଉ ତାର୍ ଉପରେ ଧୁବଲଟା ଆଉ ବର ପତର ଦେଲେ। ତାପରେ ଇନେ ଦେଖୁନ୍, କଲସରେ ବି 10 ଜାଗା ହଳଦୀ ଲଗାଲେ। ତ ସବୁ ଏନ୍ତା 10 10ଟା କରିକିନା କରାହେଇଛେ। ଇନେ ଦେଖୁନ୍, 10ଟା ହଳଦୀ ଦିଆହେଲା, ଫିର୍ ସିଆଡ଼େ 10 ଜାଗା ଚାଉଳ ଦେଇକିନା ସେ ତାର ଉପରେ 10ଟା ଗୁଆ ରଖା ହେଲା, ଆଉ ପିଠା ବି 10ଟା ରଖା ହେଲା। ତାପରେ ଦଶମୁଖୀ ଦୀପ ଜଲା ହେଲା। ଆପଣମାନେ ଆଗକେ ଦେଖିବେ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ ଅର୍ଘ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ, କେବଳ ବ୍ରତ କଲେ କେବଳ ଫଳ ପାଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳେ, ଏହା ମୋତେ ସଂକ୍ଷେପିଣ କହିବ ଗୋସାଇଁ। ତବ ମୁଖ ଶୁଣିଲେ ବ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷୀ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ବ୍ରତକୁ ସମ୍ପନ୍ନ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ବିଧିର ନର ନାରୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏହା ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଶ୍ରୀ ସୁଦଶା ବ୍ରତ ସଦା। क्या କରିବି?
ପୂଜା ସରିଲା ପରେ ଏଇଟା ବାକି ସମସ୍ତଙ୍କର ଲାଗି ବନା ହଉଥିଲା ପିଠାଟା।
Your friends all say